ଆଗରୁ ଖାଇସାରିଲାଣି, ଏଇଖିଣା ସମସ୍ତିକି ହଇରାଣ କରୁଛି ଏସବୁ। ପୁରୁଣା କମଳ ଭାଇର, ପୁରା 12 ବର୍ଷର କମଳ। ଏଇପଟି ଏଇପଟି କନା, ଏଇପଟି। ଏଟା ଏଟା କରିଦେଲୁ, ଏଟା ଏଟା। ଫ୍ଲାଇଂ କିସ୍। ଶୀଘ୍ର ଶୀଘ୍ର ଖାଇଦିଅ। ହେଲେ ପକାଇ ଆଉ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ନୂଆ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ସଦା ସର୍ବଦା ଭଲରେ ଥାଆନ୍ତୁ ଆଉ ହସ ଖୁସିରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ନୂଆ ଦେଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ଦେଖିଲେ ମୁଁ ଗୁଗୁଲକୁ ଖୁଆଇ ଦେଇ ସାରିଲି। ଆଉ ହେଉଛି ଆଜି ମୁଁ ମାଛ ରଖିଛି। କ'ଣ କହୁଛନ୍ତି ଆଜି ସମସ୍ତେ ଛାଡ଼ ଖାଇ ବୋଲି। ମୁଁ ତ ସେସବୁ କିଛି ଜାଣିନି, କିନ୍ତୁ ଆଜି ଶୁକ୍ରବାର ଅଛି, ମାଛ ରଖିଛି। କି ମାଛ ରଖିଛି ମୁଁ ତାର ନାଁ ପାଉନି। ପରେ କହିବି, ଯେତେବେଳେ ବନାବନି କରିବି କହିବି। ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ
କୁଆଡ଼େ ଗଲା?
ଏଇଟା ନେଇକି ଯାଇକି ଆଙ୍ଗୁଳି ଦଉଛି।
ବେଶୀ ମାମା ଦିକାର କରୁଛୁ କ'ଣ? ଯିବ ବୋଲି କେନ ହଉଛି, ଚାଲିଲା ଚାଲିଲା।
ଠିକ ମଜା ମଜା, ମୁଁ ଚାବି ପକେଇଦେବି।
ସିଏ ପଳେଇଲା।
ସକାଳୁ ଉଠି ଯାଇଛି ତାଙ୍କ ତାରୁ ବିଛଣାରୁ ଉଠିକି ଟିକେ ବସିଥିଲା, ବସେଇଥିନି ନିଜେ ମୋ ଟର୍ଚ ଲାଇଟ୍ ବଳେଇ ଜଳେଇକା ବାହାରି ଆଇଲା। ତତେ କି ରାତି ପାଇନି। ବାଡ଼ି ଆଣିବେ, ବାଡ଼ି ଆଣିବେ, ଝିଅ ପଡ଼ିଯିବେ।
ଗଡ଼ି ଗଡ଼ି ହଉଛି, ଦେଖୁଛ ନା କିଏ ନା?
ଏ ଆମ ଝିଅ ପଡ଼ିଥିବେ, ବାଡ଼ି ଆଣିବେ ରବି।
ଏତେ ରାଗ। ଏଟା କି ମାଛ ଗନି ମୁଁ ଜାଣିପାରୁନି ତା ନା କହିଥିଲା, ମୋ ମନ ପଡୁନି। ମୂଳ ପଡ଼ିଛି କ'ଣ ଗନି ମାଛଟା ନାଁ କହିଲା, ମୁଁ ଜାଣିପାରୁନି, ମନରେ ପଡୁନାହିଁ ମାଛ।
ଦେଖ।
ଇଏ।
ଇଏ ବାଳିକା ବାଳିକା ବୁକୁଳା ମାଛ ନା କି?
ଆଁ?
ବୁକୁଳା କହିଲା ନା?
ନା ତ, ଆଉ ଗୋଟେ କି ଅଲଗା ରଙ୍ଗ କହିଲା।
ଉଲ୍ଲାସ।
ଆଁ?
ଉଲ୍ଲାସ।
ଉଲ୍ଲାସ ହେ।
ଇଏ ନା ସେଇ ଆସି କହୁଥିଲା ଗୋଟେ ଭଲ କଣ ସେ ମତେ ମୋର ଚିଙ୍ଗିଡ଼ି ଆଣିଥିଲା ନା?
ହଁ।
ଚିଙ୍ଗିଡ଼ି କେତେ ଟଙ୍କା କହିଲ?
ସେ 200। ଦାଦା ସବୁ ଭାଜ କି ଆଣିକି କରିବୁ।
ସାଙ୍ଗମାନେ, ଏବେ ମୋର ମାଛ କେଳା କେଳି ସରିଗଲା। ଦେଖୁଥିବେ ତ ଆପଣମାନେ, ମୁଁ ମାଛ ଭଲସେ କେଳେଇ ପାରୁନି। ବାହା ହେଲାଣି 10 ବର୍ଷ 12 ବର୍ଷ ହେଲା, କିନ୍ତୁ ମାଛ ଫାଛ ଭଲସେ କେଳେଇ ପାରୁନି, କାହିଁକିନା ଆମର ସବୁବେଳେ ସାଧା ନିରାମିଷ। କିନ୍ତୁ ବେଳେବେଳେ ଆଇଁଷ କରିବାକୁ ଇଚ୍ଛା ହୁଏ। ସେଥିପାଇଁ ସ୍ୱାମୀ ବି ଘରେ ଅଛନ୍ତି, ଆଇଁଷ ପୁରୁଷ ଲୋକ ତ ଆଇଁଷ ଖାଇବେ ଜାଣିଛନ୍ତି, ତାଙ୍କ ପାଇଁ ବି କରିବାକୁ ପଡ଼େ। ଆଗକୁ ଆସେ ମାନେ ମାର୍ଗଶିର ମାସ ହେବ। ଆମର ତ ଏଥର ପାଳି ନାହୁଁ, କିନ୍ତୁ ଆମର ସଂକ୍ରାନ୍ତି ପରେ ପାଳାଯାଏ। ସେଥିପାଇଁ ମାର୍ଗଶିର ମାସରେ ମୁଁ ଟୋଟାଲ୍ ଆଇଁଷ ଖାଏ ନାହିଁ। ସେଥିପାଇଁ ଭାବିଲି ମାଛ ରଖିନେବି। ଆଉ ଦେଖିଲା ବେଳକୁ ମାଛ ରଖିଲି, କିନ୍ତୁ କେଳେଇ ପାରୁନି। ସେ ମାଛର ନାଁ କ'ଣ ବି ଜାଣିପାରୁନାହିଁ। ଆଉ ଆପଣମାନେ ଜାଣିଥିବେ ଯଦି ସେ ମାଛର ନାଁ ଟିକେ କମେଣ୍ଟ କରି କହିବେ। କିନ୍ତୁ ଏବେ ମାଛ ମୋର କେଳା କେଳି ସରିଲା। ବିଲେଇ ମାନେ ତ ଯାହା ଯାତ୍ରା କଲେ ମୋତେ ଘଣ୍ଟାକୁ 2 ଘଣ୍ଟା ଲାଗିଲା। ଆଉ ଏବେ ଅଙ୍ଗନବାଡ଼ିରୁ ଆସିଲାଣି ଖବର, ଯିବାକୁ ପଡ଼ିବ ଅଣ୍ଡା ଆଣିବା ପାଇଁ। ଆଉ ସବୁ ଏଠି ଦେଖ, ବୁରା ଫୁରା ବାନ୍ଧି ଦେଇଛି। ଆଉ ମୁଁ ଯାଉଛି ଏବେ ଅଙ୍ଗନବାଡ଼ିରୁ ଅଣ୍ଡା ନେଇକି ଆସିବି। ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଗୁଗୁଲ କେମିତି ତା ପାଣି ବାଲ୍ଟିର ହାତ ବୁଡ଼େଇକି ସବୁ ଓଦା କରିଦେଇଛି। କେଉଁଠି କ'ଣ କରିବି, ଯେଉଁଠି ଛାଡ଼ିଦେଇ ଗଲୁ ଏଇରକମ ବଦମାସି ହେଲା। ଏତେ ମାନେ ବଦମାସିଆ, ଥଣ୍ଡା ହେବ, ଜ୍ୱର ହେବ, କିଏ ବୁଝ? ହେଁ, ଥାଉ। କେତେ ବଦମାସି, ବାଲି ସବୁ ମୁଣ୍ଡ ସାରା ସବୁ ବାଲି ଫାଲି ସବୁ କୁଡ଼େଇଛି। ଏଣେ ଦେଖିଲାକୁ ପାଣି ବାଲ୍ଟିର ସବୁ ହାତ ନାଗି ସବୁ ଘାଣ୍ଟୁଛି। ଚାଲ ଜାମା ପିନ୍ଧିବୁ। ଦେହଟା କାହିଁକି ଉଷୁମ ଉଷୁମ ଲାଗୁଛି।
ଦେଖା ଦେଖା ଶୀଘ୍ର। ପ୍ୟାଣ୍ଟ କାହିଁ କାଟୁଛୁ? ଉଦା କି ଉଦା ତ ନୁହେଁ। ମାଡ଼ ଖାଇବୁ ତତେ, ମାଡ଼ ସର୍ଟ ହଉଛି। ରୋଷେଇ କରିମି ଆହୁରି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ରୋଷେଇବାସ ଚାଲିଛି। ଆଉ ଝିଅ ପାଇଁ, ମା ବାପାଙ୍କ ପାଇଁ ସାଧା, ମାନେ ସେମାନେ ଆଇଁଷ ଖାଇବେନି, ସେମାନଙ୍କ ପାଇଁ ଡାଲମା ଆଉ ଆଳୁ ଭର୍ତ୍ତା କରିଦେଇଛି। ଝିଅ ଖାଇବେ, ମା ବାପା ଖାଇବେ, ତାଙ୍କର ଆଜି ଶୁକ୍ରବାର, ସେ ଖାଆନ୍ତିନି। ଆଉ ଏଠି ତାଙ୍କର ମୋର ମାଛ ଭଜା ଚାଲିଛି। ମାଛ ଆଜି ଗାଁରେ ରଖିଥିଲି, ପୁରା ସକାଳୁ ରଖିଥିଲି, ରାନ୍ଧିଲା ବେଳକୁ ଏତେ ଲେଟ୍ ହେଇଗଲାଣି, ସେ ମାନେ ଭଲସେ ଉଠୁନାହିଁ। କିନ୍ତୁ ଗୋଟେ ଟ୍ରିକ୍ ଥିଲା, ୟୁଜ୍ କରିଥିଲେ ହେଇଥାନ୍ତା, ମାନେ ଖଟା ଦେଇକି ତାକୁ ଭାଜିଥିଲେ ଭଲସେ ସେ ଉଠିଥାନ୍ତା। କିନ୍ତୁ ଏତେ ମାନେ ଢେର ଟାଇମ୍ ହେଇଗଲାଣି, ଆଉ ସେ ଖଟା ମଟା କିଛି ଦେଇନାହିଁ। ଦେଖିବେ ଆପଣମାନେ, ମାଛରେ ଟିକେ ଖଟା ଗୋଳେଇକି ଭାଜିବେ, ଯେତେ ସେ ପଚି ଯାଉଥିବ ମାଛ କି ଯାହା ବି ହେଇଥାଉ, ସେ ଭଲସେ ଉଠିବ। ମୁଁ ସେଟା ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମୁଁ ଖଟା ଆଜି ଦେଇନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖିପାରିଲିନି। ଆଉ ଖାଲି ଏମିତିଆ ମାଛ ଭାଜି କରିଦେଉଛି। ଖଟା ବି ଦେଲେ ମୋ ସ୍ୱାମୀ ଖାଇବାକୁ ଭଲ ପାଆନ୍ତିନି। କ'ଣ କରିବି ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ମୋ ଗୁଗୁଲକୁ ଖୁଆଇବାକୁ ହେବ, ମାନେ ଢେର ଟାଇମ୍ ହେଇଗଲାଣି।
ଏଇଠି ବ, ହେଇ ତଳକୁ ଯା, ଖରିକି ଦେବୁ, ଖରିକି ଦେବୁ, ଯା ଯା, ଖରିକି ଦେବୁ, ଆମେ ଖାଇସାରୁ। ଅତି ଗୋଟେ ବଦମାସି ହଉଛି, ମୋ ମୁଣ୍ଡ ଖରାପ କରି ସାରିଲାଣି। ଏଠି ପାଣିରେ ନାଗୁଛି, ହାଟି ମୁଣ୍ଡରେ ସବୁ ବାଲି ସବୁ କୁଢ଼େଇ ଦଉଛି। ଏଠି ଦେଖିଲାକୁ ଧଉଡୁଛି ତାଙ୍କ ଦ୍ୱାରକୁ ଖାଲି।
ବାଇ।
ଖାଇଲେଣି?
ଦେ।
ହଁ, ଆଗରୁ ନେବେ ଦେଇଗଲାଣି।
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ, ଡାଲମା ଆଉ ଭର୍ତ୍ତା ଆଉ ମାଛ। ଦେଖନ୍ତୁ ଆମର ମାଛ ତରକାରୀ। ମାଛଟା ନାଁ କ'ଣ ମୋ ମନେ ପଡ଼ୁନି, ତୁମେ ଜାଣିଛ ନା? ମନେ ପଡ଼ିଲା ନା? ମାଛର ନାଁ ମନେ ପଡ଼ୁନାହିଁ, କିନ୍ତୁ ଆମେ ଖାଇଦେବା, ସେ ପେଟକୁ ଗଲେ ସବୁ କିଛି ଇଏ ହେଇଯିବ, ଆଉ ତା ନାଁ ମନେ ପକେଇବା କିଛି ଦରକାର ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆରପଟରୁ ସବୁ ଚା ଛଙ୍କା ଆ ଛଙ୍କା ସବୁ ନେଇକି ପଳେଇ ଆସୁଛି। ଆଗରୁ ଖାଇସାରିଲାଣି, ଏଇ କ୍ଷଣା ସମସ୍ତିକି ହଇରାଣ କରୁଛି। ଏସବୁ କାହାକୁ ଟିକେ ଖାଇତେ ଦେବନି। କାରଣ କବାଟ ଖୋଲୁଛି, ତା ଜେଜେମା କବାଟ ସେପଟ ଦେଇଦେଲେ ସେ କବାଟ ଖୋଲୁଛି। ଭାରି ବଦମାସି ହଉଛି। ପଳେଆ ପଳେଆ, ତୁ ତ ଖାଇସାରିଲୁଣି, ତୋର ଏତେ କଥା କି ନାଇଁ? ବୁଲୁଛି କେ ନା ଚାରିଆଡ଼େ? ମାଡ଼ ହବ ଖାଲି, ମୁଁ ଖାଲି ଉଠେ ଖାଇକି। ଏବେ ଅଣ୍ଡା ଲୁଚେଇ।
ଏଇ।
ତୁ ଆର କବାଟ ଏପଟୁ ବାନ୍ଧି ଯା।
ହଁ ବାବା, ମା କତିକି ଯା।
ଗାଈକି କ'ଣ ଦବ ବୋଲି ଆଣିଛି? ଗୁଡ଼ି। ଏଇ ମାରିଅ, ପଳେଆ। ଗାଈକି କ'ଣ ଡାକୁଛି? I. ତ ବଡ଼ ଆଇଲ ମାରଣି I ଗାଈ ନା।
କାଣା ତୋ ନା? ହଁ, ଗାଈ ନା କହୁଛି ତୋ ମା ଡାକିବୁ ଝୁମୁରି। କଣ ଝୁମୁରି କଣ?
ଝୁନ ଏଇ ଇଆଡ଼ିକା ଖା, ସେ କାଇଁ ଯାଉଛି କୋଉଠି? ଦୌଡ଼ିଲା, ଦୌଡ଼ ଦୌଡ଼ ତା ପଛରେ। କେତେ ଆଡ଼େ ସେ ବୁଲୁଛି।
ଠାକୁର
ସେଠି ଖରିଗଲାଣି।
ଖରିଗଲାଣି।
ହଁ, ହନୁମାନ। ତ ସାଙ୍ଗମାନେ, ଶୀତ ଲାଗିଲାଣି। ଏବେ ଆମର କମଳ ବାହାରିବ, ପୁରା ପୁରୁଣା କମଳ ବାହାରିବ, ପୁରା 12 ବର୍ଷର କମଳ, ବହୁତ ପୁରୁଣା ହେଲାଣି। ଦେଖିବା କେମିତିକା ଅଛି, ଭଲ ଅଛି କି ଖରାପ ହେଇଗଲାଣି। ଆମ ତ ଇଆଡ଼େ ଶୀତ ଲାଗିଲାଣି।
ଆପଣଙ୍କ ଆଡ଼େ ଶୀତ ଲାଗିଲାଣି କି ନାହିଁ କୁହନ୍ତୁ। ଦେଖନ୍ତୁ, ମୋର କମଳ ଢେର ମୋଟା ଅଛି, ବହୁତ ଦିନ ହେଲାଣି, ତଥାପି ବହୁତ ମୋଟା ଅଛି। କିଏ ଦେଇଥିଲା ଜାଣିଛନ୍ତି? ଏଇଟା ମୋ ଭାଇ ଦେଇଥିଲା। ଅନଉଛ କ'ଣ? ତମେ ତ ଗୋଟେ ଦେଇପାରିବନି, ଭାଇ ଦେଇଥିଲା। ନୁହେଁ, ଏଟା ହେଉଛି ବ୍ଲାଙ୍କେଟ୍, ତଥାପି ଢେର ମୋଟା ଅଛି। 12 ବର୍ଷ ହେଇଗଲାଣି, ତଥାପି ଢେର ମୋଟା ଅଛି।